ଦିଲ୍ଲୀ ଦଖଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ତିନି ପ୍ରମୁଖ ଦଳ। ସବୁ ଦଳ ନିଜର ରାଜନୈତିକ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି କରିଥିବା ବେଳେ କଂଗ୍ରେସ ନେତା ରାହୁଲ ଓ ପ୍ରିୟଙ୍କା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆପର ଷ୍ଟାର କ୍ୟାମ୍ପେନର ନିଜେ ଅରବିନ୍ଦ କେଜରିୱାଲ। ନିର୍ବାଚନ ଆଉ 4 ଦିନ ବାକି ଥିବା ବେଳେ ବିଜେପି ଓ ଆପ୍ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିଦ୍ୱନ୍ଦ୍ୱିତା। ଦିଲ୍ଲୀରେ ଆପ୍ ସରକାର କ୍ଷମତା ବଞ୍ଚାଇବାକୁ ଜୋରଦାର ଉଦ୍ୟମ ଚଳାଇଥିବା ବେଳେ ବିଜେପି କ୍ଷମତା ଦଖଲ ପାଇଁ ରାତିଦିନ ଏକ କରିଦେଇଛି। ଏବେ ଦିଲ୍ଲୀରେ ବର୍ଷୁଛି ପ୍ରତିଶ୍ରୁତିର ବର୍ଷା। ମାଗଣାରେ 200 ୟୁନିଟ୍ ବିଜୁଳି, ଶିକ୍ଷା ଉପରେ ଗୁରୁତ୍ୱ, ସ୍ୱାସ୍ଥ୍ୟ ଓ ମହିଳାଙ୍କ ଉପରେ ସ୍ୱତନ୍ତ୍ର ଗୁରୁତ୍ୱକୁ ମୁଦ୍ଦା କରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି ଆପ୍।
कहां कहां से पार्टियां आई हैं, पूरे देश की सारी पार्टियां इकट्ठी हो गई। क्यों इकट्ठी हो गई? दिल्ली वालों को हराने के लिए आए हैं अब ये लोग, आपके बेटे को हराने के लिए आए ये लोग।
ବିଜେପି ମଧ୍ୟ ଟକ୍କର ମୁଡକୁ ଆସି 2 ଟଙ୍କାରେ ଅଟା, କଲେଜ ଯାଉଥିବା ଝିଅଙ୍କ ପାଇଁ ମାଗଣା electronic scooty, pollution free Delhi ନେଇ ନିଜ ନିର୍ବାଚନୀ ଇସ୍ତହାରରେ ପ୍ରକାଶ କରିଛି।
8 फरवरी को पड़ने वाला वोट सिर्फ सरकार बनाने के लिए नहीं, इस दशक में दिल्ली के विकास को नई ऊंचाई पर पहुंचाने के लिए होगा। और ये काम कौन कर सकता है? वो भारतीय जनता पार्टी जो अपने हर संकल्प को पूरा करती है, जो कहती है वो करती है।
ପ୍ରତିଶ୍ରୁତି ଘୋଷଣାରେ କଂଗ୍ରେସ ଦଳ ମଧ୍ୟ ପଛରେ ପଡ଼ିନାହିଁ। ଦଳ ଯଦି କ୍ଷମତାକୁ ଆସେ, ମଜବୁତ ଲୋକପାଳ ଆଇନ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ, ଯୁବା ସ୍ୱାଭିମାନୀ ଯୋଜନାରେ ବେରୋଜଗାରୀ ଯୁବକମାନଙ୍କୁ ଭତ୍ତା ପ୍ରଦାନ ନେଇ ଦଳ ଘୋଷଣା କରିଛି।
पूरा देश और पूरी दुनिया इस बात को मान के चलती है कि हिंदुस्तान का युवा सिर्फ हिंदुस्तान को नहीं, देश को बदल सकता है, दुनिया को बदल सकता है, सॉरी, देश को नहीं, दुनिया को बदल सकता है। आज हिंदुस्तान का युवा कॉलेज यूनिवर्सिटी में जाके पढ़ता है, स्कूल में पढ़ता है और बेरोजगारी का सपना देखता है। यूनिवर्सिटी और कॉलेज के बाद आपको इस हिंदुस्तान में रोजगार नहीं मिल सकता है।
ତେବେ ଦେଖିବାକୁ ବାକି ରହିଲା ସାଧାରଣ ଭୋଟରଙ୍କ ମନକୁ ଜିଣିବାକୁ କେଉଁ ରାଜନୈତିକ ଦଳ ସକ୍ଷମ ହେଉଛି ଏବଂ ଦିଲ୍ଲୀ ସିଂହାସନକୁ ଦଖଲ କରୁଛି। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।